ଗତକାଲି ମୋ ସହିତ 10 ଜଣ ଚାଷୀ ପ୍ରତିନିଧି ମାଲକାନଗିରି ଜିଲ୍ଲାରେ ଥିଲୁ। ମାଥିଲି, ଗୋବିନ୍ଦପାଲି ସମେତ ନାୟକପୁଡ଼ା ଦେଲୁ ଏବଂ ଆଜି ନବରଙ୍ଗପୁର ଜିଲ୍ଲା ବୁଲୁଛୁ। କ'ଣ ମଣ୍ଡିର ଅବସ୍ଥା, ଚାଷୀର ଅବସ୍ଥା। ଆଜି ହଜାର ହଜାର ବସ୍ତା ଧାନ ଖରାରେ କାକରରେ ମଣ୍ଡିମାନଙ୍କରେ ପଡ଼ି ରହିଛି। ଯେଉଁ ମାଲକାନଗିରି ଜିଲ୍ଲାରେ ଅବସ୍ଥା ଦେଖିଲା ପରେ ଆମେ ଭାବୁଥିଲୁ ଏଇଠି ବୋଧେ ଅତି ଖରାପ ଅବସ୍ଥାରେ ଧାନ ପଡ଼ି ରହିଛନ୍ତି ଏବଂ ଚାଷୀମାନେ ରାତି ଉଜାଗର ହେଇ ଜଗିଛନ୍ତି। କିନ୍ତୁ ଆଜି ଦେଖିଲୁ ନବରଙ୍ଗପୁରରେ ତାଠୁ ଖରାପ ଅବସ୍ଥାରେ ଚାଷୀ ରାସ୍ତାରେ ପଡ଼ିଛି ଏବଂ ଧାନ ମଧ୍ୟ ରାସ୍ତାରେ ପଡ଼ିଛି। ଏ ସମସ୍ୟାର ସମାଧାନ ପାଇଁ ଆମେ ଗୋଟେ 3 ସୂତ୍ରୀ 4 ସୂତ୍ରୀ କାର୍ଯ୍ୟକ୍ରମ ଦେଇଛୁ। କାଲି ମାଲକାନଗିରି କଲେକ୍ଟରକୁ, ଆଜି ନବରଙ୍ଗପୁର କଲେକ୍ଟରକୁ। ପ୍ରଥମ କଥା ହେଉଛି, ସରକାର ସଫେଇ ଦେଉଛନ୍ତି କ'ଣ ନା, ସରକାର କହୁଛନ୍ତି ମିଲର ମାନେ କଳି କଲେ, ମିଲର ମାନେ ଷ୍ଟ୍ରାଇକ୍ କଲେ, ତେଣୁ ଧାନ ଉଠି ପାରିଲା ନାହିଁ। ମୋ କଥା ବୁଝି ହେଉଛି ତ ଆପଣମାନେ? ମିଲର ମାନେ ଯେଉଁ କଳି କଲେ 3-4 ଦିନ ତଳେ, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, କନକ ଟିଭିକୁ ଯାଇଥିଲି ମିଲର ଷ୍ଟ୍ରାଇକ୍। ମୁଁ କହିଲି ଏଇଟା ମିଲର ମାନଙ୍କର ସରକାର ସାଙ୍ଗରେ କଳି ନୁହଁ, ମିଲର ମାନଙ୍କର ସରକାର ସାଙ୍ଗରେ। ସରକାର ଧାନ ଉଠେଇବାକୁ ଚାହୁଁନାହାନ୍ତି। ଧାନ ଯଦି ଉଠାଉଛନ୍ତି, କୁଇଣ୍ଟାଲ ପିଛା 3169 ଟଙ୍କା ଦବାକୁ ଚାହୁଁନାହାନ୍ତି। ତେଣୁ ଇଏ ଡ୍ରାମାର ମଝି ପ୍ଲଟରେ ମିଲରମାନଙ୍କୁ ଭର୍ତ୍ତି କରିଛନ୍ତି। ପ୍ରଥମେ ପ୍ଲଟ ଷ୍ଟାର୍ଟ ହେଲା ପଞ୍ଜୀକରଣରୁ, ତାପରେ ଦ୍ୱିତୀୟରେ ଷ୍ଟାର୍ଟ ହେଲା ଟୋକନ ଦେବାରୁ, ତୃତୀୟରେ ଷ୍ଟାର୍ଟ ହେଲା କଟନୀ ଛଟନୀରୁ, ଚତୁର୍ଥରେ ଷ୍ଟାର୍ଟ ହେଲା ନକଲି ପ୍ଲଟ। ଏ ଚାରିଟାରେ ଯେତେବେଳେ ନହେଲା, ମିଲର ମାନଙ୍କୁ ରାସ୍ତାରେ ବସାଇଲେ। ତେମେ କୌଣସି ପ୍ରକାର ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କର, ତେମେ ତ ଧାନ ନବନି, ଆମେ ଚାଷୀର ଧାନ ନବା କଥା କହିଲେ ହବ କ'ଣ? ତେମେ ତ ଅସଲ ଯୋଉମାନେ ମିଲର, ଯୋଉମାନେ ଧାନ ନେବେ, ତେମେ ନବ।